3 ବରଷ ଯେତେବେଲେ ଆମେ ବସିକରି ଆମର କଳାକାରମାନେ ଢୋଲ, ନିଶାନ, ତାସା, ମୁହୁରି ସବୁ ଶୋଇ ପଡ଼ିଲେ, ଆମେ ଜାଣିଛୁ ଆମର ଦୁଃଖର କଥା। ଯେତେବେଳେ 3 ବରଷ ବାଦ ଆଜ ପଏଁରୀ ଉତ୍ସବ ଗୋଟେ ଏଡ଼େ ଉତ୍ସବ ପାଳନ କରୁଛେ, ଆମକୁ ବରଗଡ଼ ମା ସମଲେଇ ନୁପୁର କଲା ଯେତେବେଳେ ଆମେ ନାଚବାର୍ ଲାଗି ଆଇଛୁଁ, ଆମକୁ କହନେ ପେଟେ ଭାତ ଖାଇଲା ବେ ଲାଗୁଛେ, ଏତେ ଖୁସି ଲାଗୁଛେ କହିଲେ ନା ସରେ। ମା ସମଲେଇକୁ ମୁଁ ବିନତି କରୁଛେଁ, ଏନ୍ତା ଉତ୍ସବ ଚାଲିଥାଉ, ଆମର କଳାକାରମାନେ ନାଚୁଥାଉ।
ପଏଁରୀ ତିହାର ଯେନ୍ ହେଲା, ଆମକେ ବହୁତ ଖୁସ ଲାଗୁଛେ। ଆର୍ ଲକଡାଉନ୍ ଲାଗି 2 ବର୍ଷ ହେଲାନ ପଏଁରୀ ତିହାର ରହିଯାଇଥିଲା। ଆର୍ ଆମେ କଳାକାରମାନେ ଭାବୁଥିଲୁ କି ଆମେ ଆର୍ କେନେ ଗୀତ ଗାଏମୁ, ଆର୍ ବହୁତ ଚିନ୍ତାରେ ପଡ଼ିଯାଇଥିଲୁ। ବାକି ଇ ବର୍ଷ 2022ରେ ପଏଁରୀ ତିହାର ଫେର୍ ଆରମ୍ଭ ହେଲାନ, ଆର୍ ଆମକେ ବହୁତ ଖୁସି ଲାଗୁଛେ। ଆମକେ ଗୋଟେ ପ୍ଲାଟଫର୍ମ ମିଲୁଛେ ଗୀତ ଗାଇବାର୍ ଲାଗି ଆଉ ନିଜର କଳାକେ ଦେଖାବାର୍ ଲାଗି। ତ ସମସ୍ତେ ବହୁତ ଖୁସ ଅଛନ୍, ବହୁତ ସାରା ପ୍ରୋଗ୍ରାମ ହଉଛେ।
ଦେଖୁନ୍, ପଏଁରୀ ତିହାର ଦୀର୍ଘ 2 ବର୍ଷ ହେଲା କଳାକାରମାନେ କଳା ପ୍ରଦର୍ଶନ ନାଇଁ କରିପାରେ ଷ୍ଟେଜ୍ରେ। ଆମେ ପଏଁରୀ ତିହାର ଗଲା ଜାନୁଆରୀରେ କରବାର୍ ଲାଗି ଚେଷ୍ଟା କରିଥିଲୁ, ଆମକୁ ପରମିସନ୍ ବି ମିଲିଥିଲା, ଯେନ୍ଟାକି ପଏଁରୀ ତିହାର କରବାର୍ ଦିନେ 2 ଦିନ ପୂର୍ବରୁ ସରକାର ତାହାକେ ଫେର୍ କ୍ୟାନସେଲ୍ କଲେ କୋଭିଡ଼ କଟକଣା ବୋଲିକିରି। ତ ଆମକୁ ଆଜି ଯେହେତୁ ପରମିସନ୍ ଦିଆହେଇଛି ଆର୍ ଆମେ ପଏଁରୀ ତିହାର କରୁଛୁ, ବହୁତ ଖୁସି ଲାଗୁଛେ। ବହୁତ ଦୂରରୁ କଳାକାରମାନେ ଆସିଛନ୍, ଛତିଶଗଡ଼, ବିନକା, ବରଗଡ଼, ସୋନପୁର କଳାକାରମାନେ ଆସିଛନ୍, ବାହାରୁ ବି କଳାକାରମାନେ ଆସିଛନ୍। ସକାଳର ଆଜି ଆମେ 9 ବଜେରୁ ଗୋଟେ ସାଂସ୍କୃତିକ ଶୋଭାଯାତ୍ରା କଲୁ। ସାରୁ ବେଲାକେ ଆମେ ଛୋଟ ଛୋଟ ଆମର ଲୋକାଲ୍ ଆର୍ଟିଷ୍ଟମାନଙ୍କୁ ନେଇକରି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ଇହାଦେ ଚାଲିଛେ ସାଂସ୍କୃତିକ କାର୍ଯ୍ୟକ୍ରମ। ତ କଳାକାରମାନେ ବହୁତ ଦିନ ପରେ ଯେହେତୁ ମଞ୍ଚ ପାଇଛନ୍, ବହୁତ ଖୁସି ଅଛନ୍। ଆର୍ ଆମେ ଆୟୋଜକ ହିସାବରେ କଳାକାର ଖୁସି ନେଇକରି ଆମେ ବି ବହୁତ ଖୁସି ଅଛୁଁ। ଆର୍ ଆଗକେ ଏନ୍ତା ପ୍ରୟାସ ଜାରି ରଖମୁ ବୋଲି ଆଶା ରଖିଛୁଁ।